ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 24 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। କନ୍ଦେଳିଲାଣି ତୈଳ ଦର। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଅଛି ପେଟ୍ରୋଲ ଓ ଡିଜେଲର ଦର। ଆଜିକୁ ମିଶାଇ ଦେଶରେ ଇନ୍ଧନ ଦର ବୃଦ୍ଧି ଚତୁର୍ଥ ଦିନରେ ରେକର୍ଡ ସ୍ତର ପହଞ୍ଚିଅଛି। ସେହି ହିସାବରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 108.19 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଦର ରହିଅଛି 104 ଟଙ୍କା 70 ଟଙ୍କା। ଗତକାଲି ରାଜଧାନୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 84 ଟଙ୍କା ଥିଲାବେଳେ ଡିଜେଲ ଦର 104 ଟଙ୍କା 36 ଟଙ୍କା ଥିଲା। ପ୍ରାପ୍ତ ସୂଚନା ଅନୁସାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 24ରେ ବିକ୍ରି ହେଉଥିବା ବେଳେ ଡିଜେଲର ଟଙ୍କା 95 ଟଙ୍କା 97 ପଇସା ବିକ୍ରି ହେଉଅଛି। ତେବେ ମୁମ୍ବାଇରେ 113 ଟଙ୍କା 12 ପଇସା ଥିବାବେଳେ ଡିଜେଲ ପେଟ୍ରୋଲ ଦର 104 ଟଙ୍କା ରହିଅଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 42 ପଇସା ଥିବାବେଳେ ଡିଜେଲର ଲିଟର ପିଛା 100 ଟଙ୍କା 25 ପଇସା ରହିଅଛି। କୋଲକାତାରେ ମଧ୍ୟ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 78 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲର ଲିଟର ପିଛା 99 ଟଙ୍କା 08ରେ ରହିଅଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବଢ଼ି ଚାଲିଥିବା ଇନ୍ଧନ ମୂଲ୍ୟ ଶୀଘ୍ର ହ୍ରାସ ପାଇବାର ସମ୍ଭାବନା ନାହିଁ। ସମ୍ପ୍ରତି ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $90 ବିକ୍ରୟ ହେଉଅଛି। ପରବର୍ତ୍ତୀ ଖବର, ଫୋନ୍ପେରେ ଆଉ ମାଗଣା ନୁହେଁ ମୋବାଇଲ ରିଚାର୍ଜ, ଏଣିକି ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ ଶୁଳ୍କ। ତେବେ ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତେବେ ଏହି ସୂଚନା ଆପଣଙ୍କୁ ଟେନସନ୍ ବଢ଼ାଇପାରେ। ବାସ୍ତବରେ ମୋବାଇଲ ବିଲ୍ ପାଇଁ ଫୋନ୍ପେର ଚାର୍ଜିଂ ଫି କରିବା ଆରମ୍ଭ କରିଦେଇଅଛି। ଫୋନ୍ପେ କହିଛି ଯେ ଏହା ପରୀକ୍ଷଣ ଭାବରେ ଆରମ୍ଭ ହୋଇଅଛି। ଏହାର ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ମୋବାଇଲ ବିଲ୍ ପେମେଣ୍ଟ ଚାର୍ଜ କରିବା ଆରମ୍ଭ କରିବା ପରେ ୱାଲମାର୍ଟ ମାଲିକାନା ଫୋନ୍ପେ ମଧ୍ୟ ଏହି ଧାରଣାକୁ ଅନୁସରଣ କରିଅଛି। ବର୍ତ୍ତମାନ ପାଇଁ ପ୍ରୋସେସିଂ ଫି କେବଳ ମୋବାଇଲ ରିଚାର୍ଜରେ ପ୍ରଯୁଜ୍ୟ ଏବଂ ଏହା ମଧ୍ୟ 50 ଟଙ୍କାରୁ ଅଧିକ କାରବାର ପାଇଁ ପ୍ରଯୁଜ୍ୟ। ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କେବେ ଲାଗିବ ଶୁଳ୍କ? 50 ଟଙ୍କାରୁ କମ୍ ମୂଲ୍ୟରେ କୌଣସି ମୋବାଇଲ ରିଚାର୍ଜ ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। 50ରୁ 100 ଟଙ୍କା ମଧ୍ୟରେ ରିଚାର୍ଜ ପାଇଁ 1 ଟଙ୍କା ଶୁଳ୍କ ଲାଗିବ। 100 ଟଙ୍କାରୁ ଅଧିକ ସମସ୍ତ ମୋବାଇଲ ରିଚାର୍ଜ ଗୁଡ଼ିକରେ 2 ଟଙ୍କା ଶୁଳ୍କ ଲାଗିବ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲାଣି ଡେଙ୍ଗୁର ଭୟ, ଗଞ୍ଜାମରେ ସ୍ଥିତି ଅସମ୍ଭାଳ। ତେବେ ରାଜ୍ୟରେ କରୋନା ମହାମାରୀ ମଧ୍ୟରେ ଡେଙ୍ଗୁ ଭୟ ବଢ଼ିଅଛି। ହେଲେ ଏଥର କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଗଞ୍ଜାମରେ। ସୂଚନା ଅନୁସାରେ ଏବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଅଛି ଡେଙ୍ଗୁ। ପୁଣି 6 ଜଣ ଡେଙ୍ଗୁ ଚିହ୍ନଟ ଫଳରେ ରାଜ୍ୟରେ ଡେଙ୍ଗୁ ପଜିଟିଭ ସଂଖ୍ୟା 170 ପହଞ୍ଚିଅଛି। 2018ରେ ଜିଲ୍ଲାରେ 155 ଜଣଙ୍କ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ସେହି ରେକର୍ଡ ଭାଙ୍ଗିଅଛି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଅଛି। ପୁରା ସହରରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକ ବ୍ରହ୍ମପୁର ମହାନଗର ନିଗମକୁ ଦାୟୀ କରିଆସୁଛନ୍ତି। କେବଳ ଯେଉଁ ବ୍ଲକରେ ଡେଙ୍ଗୁ ରୋଗୀଙ୍କ ଚିହ୍ନଟ ହୋଇଛନ୍ତି, ସେହି ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଲୋକଙ୍କୁ ସଚେତନତା କରୁଛନ୍ତି, କିନ୍ତୁ ସଫାଇ ପାଇଁ ଆଖି ଦୃଶ୍ୟ ପଦକ୍ଷେପ ନେଉଥିବା ଅଭିଯୋଗ ହୋଇଅଛି। ବ୍ରହ୍ମପୁରର ଅବସ୍ଥା ତ ସମ୍ପୂର୍ଣ୍ଣ ବେହାଲ। ଶରୀରରେ ଜନବସତି ଅଞ୍ଚଳରେ ଡ୍ରେନେଜ ଅବସ୍ଥା ଭୁଶୁଡ଼ି ପଡ଼ି ଯେଉଁଠି ଦେଖିବ ଟିକେ ବର୍ଷାରେ ପାଣି ଜମି ରହୁଛି। ଏହାକୁ ତୁରନ୍ତ ବିଏମ୍ସିର ଦୃଷ୍ଟି ଦେଉ ବୋଲି ଦାବି ରହିଅଛି। ପରବର୍ତ୍ତୀ ଖବର, ଚୀନରେ ପୁଣି ବଢ଼ିଲା କରୋନାର ସଂକ୍ରମଣ, ସ୍କୁଲ କଲେଜ ବନ୍ଦ, ବିମାନ ବାତିଲ। ଏବେ ଚୀନରେ କରୋନା ସଂକ୍ରମଣ ସାନି ବୃଦ୍ଧି ପରିଲକ୍ଷିତ ହୋଇଅଛି। ଏହାକୁ ଦୃଷ୍ଟି ରଖି ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଦେଶର ବିଭିନ୍ନ ଭାଗରେ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯାଇଥିବା ଶତାଧିକ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଅଛି। ଏଥିସହିତ କୋଭିଡର ନମୁନା ପରୀକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଅଛି। କୋଭିଡ ଜନିତ ମୃତ୍ୟୁ ଘଟଣା ହ୍ରାସ ପାଇବା ପରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଲାଗୁ କରିବା କଟକଣା କୋହଳ ଲାଗୁଥିବା ବେଳେ ଚୀନ ତାହାର କରୋନା ମୁକାବିଲା ନୀତିକୁ କଡ଼ାକଡ଼ି ଭାବରେ ପାଳନ କରୁଅଛି। ଏହାର ନିଜର ସୀମାନ୍ତକୁ ବନ୍ଦ କରିବା ସହିତ ଅଧିକ ସଂକ୍ରମଣ ଥିବା ଅଞ୍ଚଳରୁ ତାଲାବନ୍ଦ ଜାରି କରିଅଛି। ଚୀନ ସରକାର ଦେଶରେ ଥିବା ଅନେକ ଅନେକ ଦର୍ଶନୀୟ ସ୍ଥାନ, ଆମୋଦ ପ୍ରମୋଦ ସ୍ଥଳ, ବିଦ୍ୟାଳୟ ଆଦିକୁ ବନ୍ଦ କରିବା ସହିତ ସଂକ୍ରମଣ ଚିହ୍ନଟ କରାଯାଉଥିବା ଅଞ୍ଚଳ ତାଲାବନ୍ଦକୁ ଲାଗୁ କରାଯାଇଅଛି। ଏପରିକି ସାଧାରଣ ନାଗରିକମାନେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ପରୀକ୍ଷା ଦେଇ ମାର୍କସିଟ୍ରେ ନାଁ ନାହିଁ, ତେଜୁଛନ୍ତି ଛାତ୍ର ଅଶାନ୍ତି।
ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ପୁଣି ଛାତ୍ରଛାତ୍ରୀଙ୍କ ଅଶାନ୍ତି। ପ୍ରାକ୍ଟିକାଲ ପରୀକ୍ଷା ଦେଇଥିଲେ ଛାତ୍ରୀ, କିନ୍ତୁ ମାର୍କ ଲିଷ୍ଟରେ ପ୍ରାକ୍ଟିକାଲ ପରୀକ୍ଷାର୍ଥୀରେ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବାର ଲେଖା ହୋଇଅଛି। ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ। ପ୍ରଥମ ସେମିଷ୍ଟାରର ପ୍ରାକ୍ଟିକାଲ ପରୀକ୍ଷା ନମ୍ବର ସ୍ଥାନ ପାଇଲା ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀର ଅଶାନ୍ତି ଦେଖାଦେଇଅଛି। ନବରଙ୍ଗପୁର ଜିଲ୍ଲାର ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ପରେ ଫାର୍ଷ୍ଟ ସେମିଷ୍ଟାର ପ୍ରାକ୍ଟିକାଲ ପରୀକ୍ଷା ଅଫ୍ ଲାଇନ୍ ମାଧ୍ୟମରେ 24 ଜଣ ଛାତ୍ର ଦେଇଥିଲେ ପରୀକ୍ଷା। କିନ୍ତୁ ପରୀକ୍ଷାରେ ସମସ୍ତ ବିଷୟରେ ମାର୍କ ଥିଲେ ମଧ୍ୟ ପ୍ରାକ୍ଟିକାଲ ବିଷୟରେ ଅନୁପସ୍ଥିତ ଦର୍ଶାଯାଇଅଛି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଅବଗତ କରାଇଥିଲେ ମଧ୍ୟ ପ୍ରାକ୍ଟିକାଲ ନମ୍ବରକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କସିଟ୍ରେ ସ୍ଥାନ ଦେଇନଥିବାରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ହାତରେ ଲଫାଫା ଧରି ଏନ୍ଏସ୍ବି ଅଫିସରେ ପହଞ୍ଚିଲେ ଶାହରୁଖ ଖାନଙ୍କ ମ୍ୟାନେଜର। ଏବେ ବଲିଉଡରେ ଏବେ ଡ୍ରଗ୍ସ କେସ୍କୁ ନେଇ ଘଡ଼ିକେ ଘଡ଼ା ଘଟୁଅଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଗିରଫ ପରେ ଏବେ ସରଗରମ ହୋଇଉଠିଛି ବାତାବରଣ। ଏହାର କ୍ରମଶରେ ଶାହରୁଖ ଖାନଙ୍କର ମ୍ୟାନେଜର ପୂଜା ଦଲାନୀଙ୍କ ଶନିବାର ସକାଳେ ମୁମ୍ବାଇ ସ୍ଥିତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦଲାନୀ ସକାଳ ପାଖାପାଖି 10ଟାରେ ଦକ୍ଷିଣ ମୁମ୍ବାଇ ବଲାଇ ଏଷ୍ଟେଟ୍ ସ୍ଥିତ ଆଣ୍ଟି ଡ୍ରଗ୍ସ ଏଜେନ୍ସି କାର୍ଯ୍ୟାଳୟର ହାତରେ ଲଫାଫା ନେଇ ପହଞ୍ଚିଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ପରେ କାର୍ଯ୍ୟାଳୟରୁ ବାହାରିଥିବା ବେଳେ ବାହାରେ ଅପେକ୍ଷା କରିଥିବା ମିଡିଆ କର୍ମୀମାନେ ତାଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ନ କହି ଚାଲିଯାଇଥିଲେ। ପରବର୍ତ୍ତୀ ଖବର, 14 ବର୍ଷ ପରେ ବଢ଼ିବାକୁ ଯାଉଛି ଦିଆସିଲ ମୂଲ୍ୟ, ଦୁଇଗୁଣ ହୋଇଯିବ ଦିଆସିଲ। ତେବେ ଗୋଟିଏ ପରେ ଗୋଟିଏ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ତେଲର ମୂଲ୍ୟ ବଢ଼ୁଥିବା ବେଳେ ବର୍ତ୍ତମାନ ଦୈନନ୍ଦିନ ବ୍ୟବହୃତ ହେଉଥିବା ଦିଆସିଲର ମୂଲ୍ୟ ମଧ୍ୟ 14 ବର୍ଷ ପରେ ବୃଦ୍ଧି ପାଇବାକୁ ଲାଗୁଅଛି। ମାତ୍ର 1 ଟଙ୍କାରେ ଉପଲବ୍ଧ ହେଉଥିବା ଦିଆସିଲ ଏଣିକି ଦୁଇ ଗୁଣକ ଅର୍ଥାତ୍ 2 ଟଙ୍କାରେ ଉପଲବ୍ଧ ହେବ ଏବଂ ନୂତନ ମୂଲ୍ୟ ଡିସେମ୍ବର 1ରୁ ଲାଗୁ ହେବ। ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥା ପକ୍ଷରୁ ସର୍ବସମ୍ମତ କ୍ରମେ ଡିସେମ୍ବର 1ରୁ ଦିଆସିଲ ମୂଲ୍ୟ 1 ଟଙ୍କାରୁ 2 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଶେଷଥର ପାଇଁ 2007 ମସିହାରେ ଦିଆସିଲର ବକ୍ସର ମୂଲ୍ୟ ସଂଶୋଧିତ ହେବା ପରେ ଏହାକୁ 50 ପଇସାରୁ ବଢ଼ାଯାଇଥିବା 1 ଟଙ୍କା କରାଯାଇଥିଲା। ଗୁରୁବାର ଦିନ ତାମିଲନାଡୁର ଶିବକାଶୀ ଅଲ୍ ଇଣ୍ଡିଆ ଚାମ୍ବର ଅଫ୍ ମ୍ୟାଚିସ୍ର ବୈଠକରେ ଏକ ନିଷ୍ପତ୍ତି ନିଆଯାଇଅଛି। ଦିଆସିଲର ନିର୍ମାତାମାନେ କହିଛନ୍ତି ଯେ ଦିଆସିଲ ପାଇଁ 10ରୁ ଅଧିକ ପ୍ରକାର କଞ୍ଚାମାଲ ଆବଶ୍ୟକ, କିନ୍ତୁ କଞ୍ଚାମାଲ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଅଛି, ଯେଉଁଥିରେ ବର୍ତ୍ତମାନ ମୂଲ୍ୟରେ ବିକ୍ରୟ କରିବା ସମ୍ଭବ ନୁହେଁ। ଉତ୍ପାଦକାରୀମାନେ କହିଛନ୍ତି ଯେ 1 କିଲୋଗ୍ରାମ ଲାସର ଫସଫରସ୍ 425ରୁ 810 ଟଙ୍କା, ମହମ 58ରୁ 80 ଟଙ୍କା, ବାହ୍ୟ ବକ୍ସ ମୂଲ୍ୟ 36ରୁ 55 ଟଙ୍କା ଏବଂ ଭିତର ବକ୍ସ 32ରୁ 58 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, 18 ମାସରେ 36 ଟଙ୍କା ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲର ଦାମ। ତେବେ ଦେଶରେ ଲଗାମହୀନ ହୋଇପଡ଼ିଛି ପେଟ୍ରୋଲ ଓ ଡିଜେଲର ଦର। ଆକାଶ ଛୁଆଁ ତୈଳ ଦର, ବେହାଲ ସାଧାରଣ ଜନତା। ଏହା ସତ୍ତ୍ୱେ ପେଟ୍ରୋଲ ଓ ଡିଜେଲ ଦାମ କମିବା ପରିବର୍ତ୍ତେ ଦିନକୁ ଦିନ ଅଧିକ ମହଙ୍ଗା ହେବାରେ ଲାଗିଅଛି। ବିଶେଷ କରି କରୋନା କାଳରେ ଇନ୍ଧନର ଦାମ ଅହେତୁକ ବୃଦ୍ଧି ଘଟିଅଛି। 2020 ମେ ଆରମ୍ଭରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଦର ଲିଟର ପିଛା 36 ଟଙ୍କା ମହଙ୍ଗା ହୋଇସାରିଲାଣି। ଅନ୍ୟପଟେ ଡିଜେଲର ଦାମ 26 ଟଙ୍କା 58 ପଇସା ଟଙ୍କା ବୃଦ୍ଧି ଘଟିଅଛି। ଦେଶର ପ୍ରାୟ ସମସ୍ତ ସହରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ରହିଅଛି। କିଛି ସହରରେ ତ ଡିଜେଲ ଲିଟର ପିଛା 100 ଟଙ୍କା ଉପରେ ମଧ୍ୟ ବିକ୍ରି ହେଉଅଛି। ମେ ମାସରେ ବଢ଼ିଥିଲା ଉତ୍ପାଦକ ଶୁଳ୍କ। 2020 ମେରେ ପ୍ରଥମ ସପ୍ତାହରେ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦକ ଶୁଳ୍କ ବୃଦ୍ଧି କରାଯାଇଥିଲା। ଅଜବ କଥା, ସେହି ସମୟରେ ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ଦର ବ୍ୟାରେଲର $19 ଥିଲା। ଆଶା କରାଯାଉଥିଲା ଏହି ଦରର ହ୍ରାସ ଫାଇଦା ସାଧାରଣ ଜନତାଙ୍କୁ ମିଳିବ। ହେଲେ ସରକାର ଏହାର ବିପରୀତ ଉତ୍ପାଦକ ଶୁଳ୍କ ବଢ଼ାଇ ଦେଲେ। ଏହାର ଉପଭୋକ୍ତା ସ୍ୱଳ୍ପ ସମୟ ପାଇଁ ଆଶ୍ୱସ୍ତି ମିଳିଥିଲା। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ଦାମ ବ୍ୟାରେଲ ପ୍ରତି 85 ଆମେରିକୀୟ ଡଲାର ରହିଅଛି। ପରବର୍ତ୍ତୀ ଖବର, ୟୁପି ଗେଟ୍ରୁ ହଟିଲା କୃଷକ ଆନ୍ଦୋଳନକାରୀଙ୍କ ତମ୍ବୁ, ତଥାପି ଦିଲ୍ଲୀ ଗାଜିଆବାଦରେ ଟ୍ରାଫିକ୍ ଜାମ୍। ତେବେ ଉତ୍ତରପ୍ରଦେଶର ଦିଲ୍ଲୀ ସୀମାବର୍ତ୍ତୀ ଅଞ୍ଚଳରେ ମାସ ମାସ ଧରି ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକ ଆନ୍ଦୋଳନକାରୀଙ୍କୁ ତମ୍ବୁଙ୍କ ୟୁପି ଫାଟକରୁ ହଟାଇ ଦିଆଯାଇଅଛି। ତେବେ ଦିଲ୍ଲୀ ଗାଜିଆବାଦ ଟ୍ରାଫିକ୍ ଏବେ ମଧ୍ୟ ପ୍ରଭାବିତ ହେଉଛି। ଆନ୍ଦୋଳନର ନେତୃତ୍ୱ ନେଉଥିବା ଜଣେ କୃଷକ ନେତା କହିଛନ୍ତି ଯେ ସେମାନେ ୟୁପି ଗେଟ୍ ଧାରଣାସ୍ଥଳ ଖାଲି କରିଛନ୍ତି, କିନ୍ତୁ ସତ୍ୟ ଏହା ହେଉଛି ଯେ ଗାଜିଆବାଦର ଜାତୀୟ ରାଜଧାନୀରୁ ଆସୁଥିବା ଲୋକମାନେ ଟ୍ରାଫିକ୍ ଜାମ୍ ଏବଂ ବିଳମ୍ବର ସମ୍ମୁଖୀନ ହେଉଛନ୍ତି। ଏହାର କାରଣରୁ ପୋଲିସ ବ୍ୟାରିକେଡ୍ ଯାହା ଏପର୍ଯ୍ୟନ୍ତ ସର୍ଭିସ ଲେନ୍ରୁ ହଟାଇ ଦିଆଯାଇଅଛି। ଯାତ୍ରୀଙ୍କ ଅନୁଯାୟୀ ଯାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ବୁଲିଯିବାକୁ ପଡ଼ୁଅଛି, ଯାହା ପ୍ରାୟତଃ ଲମ୍ବା ରାସ୍ତା ଏବଂ ଟ୍ରାଫିକ୍ ଜାମ୍ ସୃଷ୍ଟି କରିଥାଏ। ସୂଚନା ଅନୁସାରେ ୟୁପି ଫାଟକରେ ତିନି ସ୍ତରରେ ବ୍ୟାରିକେଡ୍ ଏବଂ କିଛି କୃଷକଙ୍କ ତମ୍ବୁ ମଧ୍ୟ ରହିଅଛି, ଯାହା ସୀମାରେ ଯାତାୟାତ ଉପରେ ପ୍ରଭାବ ପଡ଼ିଅଛି।
ପରବର୍ତ୍ତୀ ଖବର, କୋଭିଡ-19 ଯୋଗୁଁ ଦୀର୍ଘ 18 ମାସ ବନ୍ଦ ରହିବା ପରେ ଭାରତୀୟ ରେଳରେ ମିଳିପାରେ ପୁଣି ଏହି ସୁବିଧା। ତେବେ ଭାରତୀୟ ରେଳବାଇ ସବୁବେଳେ ଯାତ୍ରୀଙ୍କ ସୁବିଧା ଗୁରୁତ୍ୱ ଦେଇ ଆସୁଛି। ଏହାର କ୍ରମରେ ଖାଦ୍ୟପେୟ ମଧ୍ୟ ସାମିଲ ରହିଅଛି। କିନ୍ତୁ କୋଭିଡ-19 ପରେ ଟ୍ରେନରେ ଯାତ୍ରୀମାନଙ୍କୁ କିଛି ଅସୁବିଧା ହୋଇପାରୁନାହିଁ ବୋଲି ଆଗାମୀ ଦିନରେ ପୁଣି ଥରେ ସ୍ୱାଭାବିକ ହୋଇପାରେ। RTPCR ସୂତ୍ର ଅନୁଯାୟୀ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତା ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିପାରନ୍ତି। ଯଦି ଏହି ବୈଠକ ପରେ ଆୟୋଜନ ହୁଏ, ତାହେଲେ ଟ୍ରେନର କ୍ୟାଟରିଂ ଓ ଯାତ୍ରୀମାନଙ୍କୁ ଅନ୍ୟାନ୍ୟ ସୁବିଧା ମିଳିବା ନେଇ ଚର୍ଚ୍ଚା ହୋଇପାରେ। ସୂଚନାଯୋଗ୍ୟ, 2020 ମାର୍ଚ୍ଚ 22 ତାରିଖରେ କୋଭିଡ ଯୋଗୁଁ ସମସ୍ତ ଯାତ୍ରୀବାହିନୀ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏହାପରେ ଧୀରେ ଧୀରେ କାର୍ଯ୍ୟକ୍ରମ ଟ୍ରେନ୍ଗୁଡ଼ିକ ଚାଲୁ ହୋଇଛି, କିନ୍ତୁ ଏବେ ବି କ୍ୟାଟରିଂ ସେବା ଆରମ୍ଭ ହୋଇପାରିନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।